ମିଳୁଛି କେତେ ଟଙ୍କା ସେଇଠି ଗଲେ ଦେଖିବି ଆଉ କେତେ ଟଙ୍କା ଟିପ୍ସ ମିଳୁଛି ଆଉ। Thank you sir. ତ ଭାଇ, ଗୋଟେ ବ୍ଲଗ୍ସ ବନାଉଛି, ଜମା ଡ୍ୟୁଟି ବି କରୁଛି। ତ ଆଦିତ୍ୟ ହଷ୍ଟେଲ ନେଇକି ଦେଇଦେବା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ଜମାଟୋ ଡ୍ୟୁଟି କରିବା ପାଇଁ ଆଉ ପାର୍ଟ ଟାଇମ୍, ଆଉ ରାତିରେ ଡ୍ୟୁଟି କରିବି, ପାର୍ଟ ଟାଇମ୍ ରାତି ଡ୍ୟୁଟି। ଆଉ ମୁଁ ଯେଉଁ ଜାଗାରେ ଡ୍ୟୁଟି କରୁଛି ତ ଫୁଲ୍ ଟାଇମ୍ ସେଇଠି ଗାଡ଼ି ଚଲାଉଛି। ତ ସେଇଠି କିଛି ମାନେ ଯେମିତି ଡ୍ୟୁଟି ସରିଯାଉଛି, ତ ମୁଁ ଏଇଠି ଆସିକି ପାର୍ଟ ଟାଇମ୍ କରୁଛି ଜମାଟୋରେ। ତ ଠିକ୍ ଅଛି, ଚାଲନ୍ତୁ, ଗୋଟେ ଅର୍ଡ଼ର ଆସିଯାଇଛି, ଅର୍ଡ଼ରଟା ପିକଅପ୍ କରିବା। ଆଉ ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ବହୁତ ଜମା ବଢ଼ିଆ ଭିଡ଼ିଓଟା ଆଜି ବନେଇବାକୁ ଚେଷ୍ଟା କରିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ଭିଡ଼ିଓରେ ପୁରା ସ୍କ୍ରିନ୍ରେ ଲଗେଇଦେବି ଟୋଟାଲ୍ କେତେ ଟଙ୍କା କ'ଣ ଟୋଟାଲ୍ ଅର୍ଣ୍ଣିଂ ହେଉଛି। ଆଉ ଭିଡ଼ିଓ ଲାଷ୍ଟରେ ତାଙ୍କେ ଦେଖିବେ ଆଉ କ'ଣ ହେଲା କ'ଣ ନାହିଁ କମେଣ୍ଟ କରିବେ, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା। ଭାଇ, ମୁଁ ତ ନୂଆ କରି ବ୍ଲଗ୍ସ ବନାଉଛି ଆଉ ମୋର ଗୋଟିଏ ମୋବାଇଲରେ ହିଁ ବ୍ଲଗ୍ସ ବନାଉଛି, ମୋର କ୍ୟାମେରା ନାହିଁ, କିଛି ନାହିଁ, ମୋବାଇଲରେ ହିଁ ସବୁ କରୁଛି। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଅର୍ଡ଼ରଟା ପିକଅପ୍ କରିବା। ତ ଅର୍ଡ଼ର ପିକଅପ୍ ଗ୍ରୀନ୍ ଚିଲିରୁ ଏଇ ଅର୍ଡ଼ରଟା ନା ରୋଲ୍ ଅଛି, 6 3 9ଟା ରୋଲ୍ ଅଛି, 9ଟା ରୋଲ୍। ଏଇଟା ନେଇକି ଯିବି ଏଇ LIC କଲୋନୀରେ ଦେବି, ମୈତ୍ରୀ ବିହାର ଏଇ ପାଖରେ। ତ ଚାଲନ୍ତୁ ଯିବା ସେଇଠି, ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଫେର ଆସିକି ଏଇ ଜାଗାରେ ହିଁ ରହିବାକୁ ପଡ଼ିବ। ଚାଲନ୍ତୁ ଯିବା ସେଇଠିକି। ତ LIC colony ଭିତରକୁ ତ ମୁଁ ଆସିଗଲି, ଆ ଭିତରେ ଏଣ୍ଟ୍ରି କଲି, ଏଇ ସିକ୍ୟୁରିଟି ଏଣ୍ଟ୍ରି କଲି ଗେଟ୍ ପାଖରେ। ତ ଏଇନା ଯିବା ଭିତରକୁ, ଅର୍ଡ଼ରଟା ସେଇଠି ଡେଲିଭରି କରିବା। ତ ଭାଇ, ଚାଲନ୍ତୁ ଯିବା। ଏଇ ପାଖରେ ତ ଚାଲି ଚାଲି ପଳେଇବି, ଆଉ କାହିଁ ବେକାର ଯିବି ଗାଡ଼ି ନେଇକି। ଏଇଟା ତ ଏ ବ୍ଲକ୍, ଏ ସରି, 1 ବ୍ଲକ୍, ମୁଁ 2 ଯିବି। ଚାଲନ୍ତୁ। ଠିକ୍, thank you ma'am. Friends, cake pickup କରିଦେଲି ଏଇଠୁ ଆଉ ଏଇଟା ଏଇନା ଯିବ କାନନ ବିହାର। ତ ଚାଲନ୍ତୁ ଯିବା କାନନ ବିହାରରେ ଏଇ କେକ୍ଟା ଡେଲିଭରି କରିବା। ଖାଇଗଲା ବାଇକ୍ ଏଇଠି। ଚାଲନ୍ତୁ ଯିବା କାନନ ବିହାର। ତ ଫାଇନାଲି ଲୋକେସନ୍ ପାଖରେ ତ ପହଞ୍ଚିଗଲି। ଭାଇ, ଟିକେ କଷ୍ଟମରକୁ ଫୋନ୍। ସାର୍, ମେଘା ମ୍ୟାଡ଼ାମ୍ କିଏ ଗୋଟେ ଅର୍ଡ଼ର ଦେଇ କେକ୍ ଥିଲା। ତ ଅର୍ଡ଼ର ଡେଲିଭରି ଏଠି କରିବା ଆଜ୍ଞା। Thank you sir. ତ friends, finally order delivery complete ଏଇଠି। ନେକ୍ସଟ ଅର୍ଡ଼ର ପାଇଁ ଯିବା ପଟିଆ ଛକ। ତ ଭାଇ, ଏଇ ରେଷ୍ଟୁରାଣ୍ଟରୁ ହିଁ ଅର୍ଡ଼ର ପିକଅପ୍ କରିବାର ଅଛି। ତ ଚାଲନ୍ତୁ ଯିବା ଏଇ ପଛପଟକୁ, ଏଇ ରେଷ୍ଟୁରାଣ୍ଟକୁ ଯିବା, ଏଇ ରେଷ୍ଟୁରାଣ୍ଟରୁ ଅର୍ଡ଼ରଟା ପିକଅପ୍ କରିବା। ଚାଲନ୍ତୁ। ଆରେ କୁକୁର। ଫ୍ରେଣ୍ଡସ୍, ଅର୍ଡ଼ର ପିକଅପ୍, ଏ ଅର୍ଡ଼ରଟା ପିକଅପ୍ କଲି ଏଇଠୁ ଏଇନା। ତ ଯିବା, ଦେଖିବା କେଉଁଠିକି ଯାଉଛି। ତ ଦେଖିଦିଅନ୍ତୁ ଏରିଆଟା କେମିତି ଲାଗୁଛି, ମସ୍ତ ଲାଗୁଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ର ତ ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ନା ନେଇକି ଯିବି କିଟ୍ ଏରିଆକୁ, ମାନେ କିଟ୍ ରୋଡ଼, HDFC bank ସେଇ ପାଖରେ ନେଇକି ଯିବି। ତ ଜମାଟୋ ବ୍ୟାଗରେ ସୁରକ୍ଷିତ ଭାବରେ ରଖିଦେବା, ରଖିଦେଇକି ଯିବା। ଆଉ କିଟ୍ କ୍ୟାମ୍ପସ୍ ରୋଡ଼, କ୍ୟାମ୍ପସ୍ ରୋଡ଼ରେ ନେଇକି ଅର୍ଡ଼ରଟା ଡେଲିଭରି କରିବା। ଚାଲନ୍ତୁ ଭାଇ, ସେଠିକି ନେଇକି ଯିବା, ଅର୍ଡ଼ର ଡେଲିଭରି କରିବା।
ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ଆଉ ନେକ୍ସଟ ଅର୍ଡ଼ର ପାଇଁ ଦେଖିବା। ଆଉ ଏଇ ଏରିଆରେ ତ ହିଁ ରହିବାକୁ ପଡ଼ିବ ନେକ୍ସଟ ଅର୍ଡ଼ର ପାଇଁ। ଫାଇନାଲି ଅର୍ଡ଼ର ପିକଅପ୍ କରିଦେଲି। ଅର୍ଡ଼ରଟା ନା ଯିବ ସେ ପଟିଆ ଇନଫୋସିଟି ରୋଡ଼କୁ ଯିବ। ତ ଚାଲନ୍ତୁ, ସେଇଟା ନେଇକି ସେଇ ଡେଲିଭରି କରିବା। ଆଉ ଜୋମାଟୋ ଗାଡ଼ି ଏପଟେ ରଖିଦେଇଛି। ଚାଲନ୍ତୁ ଯିବା। ତ ଭାଇ, କ'ଣ କରିବା, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ବ୍ଲଗ୍ ବନଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗୋଟେ ଗୋଟେ ଜାଗାରେ ବି ଆଣୁନି ଭିଡ଼ିଓ, ଫାଙ୍କା ଜାଗା ଦେଖିଲେ ହିଁ ଆଣୁଛି। ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା ଏଠି। ତ ଆଉ ଗୋଟେ ବି ଅର୍ଡ଼ର ଆସିଯାଇଛି। ଚାଲନ୍ତୁ, ଅର୍ଡ଼ରଟା ସେଠୁ ପିକଅପ୍ କରିବା, ତାପରେ ଦେଖିବା କୋଉଠି ଯାଉଛି। ପହଞ୍ଚି ଯାଇଛି ଲୋକେସନ୍ ପାଖରେ। ଏଇ ତୃପ୍ତି ରେଷ୍ଟୁରାଣ୍ଟରୁ ଅର୍ଡ଼ରଟା ପିକଅପ୍ କରିବାର ଅଛି। ତ ଅର୍ଡ଼ର ରେଡ଼ି ହେଇନି, ତ ଏଠି ଟିକେ ଅପେକ୍ଷା କରିବା। ଆଉ ମୁଁ ଭିତରକୁ ଯାଉଛି, ଭିତରେ ଆପଣଙ୍କୁ ବୁଲେଇକି ଦେଖେଇବି ଆଉ କେମିତି କ'ଣ ଅଛି। ପୁରା ମସ୍ତ ଲାଗୁଛି ତ। ଆଉ ଚାଲନ୍ତୁ ଯିବା ସେ ଭିତରକୁ, ତୃପ୍ତି ରେଷ୍ଟୁରାଣ୍ଟରୁ ଅର୍ଡ଼ରଟା ପିକଅପ୍ କରିବା। ଭିତରଟା ଦେଖ, କେତେ ମସ୍ତ ଲାଗୁଛି। ତ ଆମେ ତୃପ୍ତି ଯିବାର ଅଛି। ତ ଆମେ ଆ ଭିତରକୁ ଯିବା। ଚାଲ ଭାଇ, ତୃପ୍ତି। ଅର୍ଡ଼ରଟା ପିକଅପ୍ କରିବା। ତ ଭାଇ, ଏଇଟା ମୁଁ ଭାବୁଛି ଯିବ ଯାହାହେଲେ ବି 4 5, 5 କିଲୋମିଟର, 6 କିଲୋମିଟର ଭିତରେ ଯିବ ବୋଧେ। ତ ଠିକ୍ ଅଛି, ଚାଲନ୍ତୁ ସେଇଠୁ ଅର୍ଡ଼ରଟା ପିକଅପ୍ କରିବା। ଅର୍ଡ଼ର ତ ରେଡ଼ି ହେଇନି, ତ ଅଲରେଡ଼ି ଡିଲେ ହେଇଗଲାଣି, ସେଥିପାଇଁ ତାକୁ କହିବାକୁ ପଡ଼ିବ। ତ ଫାଇନାଲି ଅର୍ଡ଼ର ତ ପିକଅପ୍ ହେଇଗଲା। ଅର୍ଡ଼ରଟା ନେଇକି ଯିବି ରଙ୍ଗମାଟିଆ। ଚାଲନ୍ତୁ ଯିବା, ରଙ୍ଗମାଟିଆର ଅର୍ଡ଼ରଟା ଡେଲିଭରି କରିବା। ଏଠୁ 5 କିଲୋମିଟର ଅଛି। ଆଉ ଏଇଥିରେ ଟିପ୍ସ ବି ମିଳିଯାଇଛି ଏଇ ଅର୍ଡ଼ରରେ। ଆଉ ଟିପ୍ସ ମିଳୁଛି କେତେ ଟଙ୍କା ସେଇଠି ଗଲେ ଦେଖିବି, ଆଉ କେତେ ଟଙ୍କା ଟିପ୍ସ ମିଳୁଛି। ଆଉ ତ ଫାଇନାଲି ମୁଁ ତ ପଳେଇ ଆସିଲି ତଳକୁ। ଭଲ ଲାଗୁଛି। ତ ଏଇ ମୋ ଗାଡ଼ି ଅଛି ଏଇଠି। ତ ଭାଇ, ଏଇଠି ମୁଁ ହେଲମେଟଟା ରଖିଦେଇଥିଲି, କାହିଁକିନା ଏଇଟା ହେଲମେଟ୍ ସେ ବାହାରେ ରଖିବ ନା କିଏ ନେଇଯିବ, ସେଥିପାଇଁ ମୁଁ ହେଲମେଟଟା ରଖିଦେଇଥିଲି ଭିତରେ ଆଉ ଯାଇଥିଲି। ତ ବ୍ୟାଗ୍ ଏଇଠି ରଖିଦେବା, ତ ରହିଗଲା। ଆଉ ଚାଲନ୍ତୁ ଯିବା ରଙ୍ଗମାଟିଆ। ରଙ୍ଗମାଟିଆରେ ଅର୍ଡ଼ରଟାକୁ ନେଇକି ଡେଲିଭରି କରିବା। ଭାଇ, ରଙ୍ଗମାଟିଆ ମାନେ ପୁରା ଏଥିରେ ଦେଖିଦିଅନ୍ତୁ ଭିତରେ ଦୃଶ୍ୟଟା। ତ ଭାଇ, ଗୋଟେ ମୋବାଇଲରେ, ମାନେ ଏଇ ମୋବାଇଲରେ ବାଁ ପଟେ ଧରିଛି, ବାଁ ହାତରେ ମୋବାଇଲ, ଡାହାଣ ହାତରେ ଗାଡ଼ି ଚଲାଉଛି। ସେଥିପାଇଁ ମୁଁ ଟିକେ ଫାଙ୍କା ଫାଙ୍କା ଜାଗା ଦେଖିକି ହିଁ ଭିଡ଼ିଓ ବନାଉଛି। ଆଉ ଗହଳି ଜାଗାରେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଏ ଷ୍ଟାଣ୍ଡଟା ଆଉ ରହୁନି। ଯେଉଁ ଷ୍ଟାଣ୍ଡଟା ଅଛି ନା, ଏ ଷ୍ଟାଣ୍ଡଟା ଆଉ ରହୁନି। ତ ଠିକ୍ ଅଛି, ଆଉ ଭିଡ଼ିଓରେ ଜାରି ରୁହନ୍ତୁ। କେମିତି କ'ଣ ଲାଗୁଛି ଭିଡ଼ିଓ ଲାଷ୍ଟରେ ଦେଖିବେ। ପୁରା ଫୁଲ୍ ଭିଡ଼ିଓ ଦେଖି ସାରିକି କମେଣ୍ଟ କରିବେ ଯେ କେମିତି କ'ଣ ଭାଇ କେତେ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓ କରିବାକୁ ହେଲେ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାଇନାଲି ପହଞ୍ଚିଗଲି ଆରତି ରେସିଡେନ୍ସିଆଲ। ଆଉ 103 ଫ୍ଲାଟ୍ ନମ୍ବର ନେଇକି ଅର୍ଡ଼ରଟା ଡେଲିଭରି କରିବା, ତାପରେ ଆସିଲା ପରେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ତ ଅର୍ଡ଼ର ଧରିଛି। ସିଡ଼ିଟା କେଉଁ ପଟେ ଅଛି? ଏପଟେ ସିଡ଼ି ଅଛି। ମଉସା, ଏଇ ସିଡ଼ିଟାରେ? ଆରେ ୟାର, ଏପଟେ ଗୋଟେ ସିଡ଼ି ଅଛି, ତ ଏଇ ସିଡ଼ିଟାରେ ଯିବାର ଅଛି। ଗାଁ ପୁରା ଭାଇ, ଗାଁ ଭିତରେ ପୁରା ଆସିଲି। ରଙ୍ଗମାଟିଆ ପୁରା, ଏଇଟା କେଉଁ ଗାଁ ଗୋଟେ, ପୁରା ଗାଁ ଭିତରେ ଆସିଲି ନା। ଆଉ 103 ପୁରା ସାମ୍ନାରେ ଅଛି। ଏଠି ଦେଇଦେବା। ଆଉ order, thank you. Order delivery complete. ଆଉ ଦେଖିବା, ଏଇଠି ତ ଆଉ ଅର୍ଡ଼ର ବାଜିବନି କିଛି। ଯିବା ମେନ୍ ରୋଡ଼କୁ, ଟିକେ ଦୂରିଆ ବାଟ ଯିବାକୁ ପଡ଼ିବ। ତ ସେଇଠି ଯାଇକି ଅର୍ଡ଼ର ପାଇଁ ଅପେକ୍ଷା କରିବା। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମୁଁ ଡ୍ୟୁଟି କରୁଛି।
ପୁରା କମେଣ୍ଟ କରିବେ ଭାଇ, ହେଲା। କାରଣ ଗୋଟେ ମୋବାଇଲ୍ ବ୍ଲଗ୍ସ ବନାଉଛି, ଜମାଟୋ ଡ୍ୟୁଟି ବି କରୁଛି, ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ନାହିଁ, ପାର୍ଟ ଟାଇମ୍ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ପିଜା ହଟ୍ରୁ ଅର୍ଡ଼ର ପିକଅପ୍, ଏଇଟା ନା ଯିବ ଡମଣା ଆଦିତ୍ୟ ହଷ୍ଟେଲ। ତ ଆଦିତ୍ୟ ହଷ୍ଟେଲ ନେଇକି ଦେଇଦେବା ଆଉ ଅର୍ଡ଼ରଟା। ତ ଦେଖିବା, ଏଇଠି ଅର୍ଡ଼ର ଡେଲିଭରି କରିବା। ଆପଣ ଦେଖନ୍ତୁ, ଆଦିତ୍ୟ ହଷ୍ଟେଲ ଚାଲନ୍ତୁ ଯିବା। ତ ରଖା ହେଇଗଲା ବ୍ୟାଗରେ, ଚାଲନ୍ତୁ ଯିବା ଡମଣା ସ୍କୋୟାର ପିଜା ହଟ୍। ଫାଇନାଲି ଲୋକେସନ୍ ପାଖରେ ତ ପହଞ୍ଚିଗଲେ। ତ ଭାଇ, କଷ୍ଟମର ତ ନେଇଛନ୍ତି, ଆସୁଛନ୍ତି। Thank you. Finally order delivery location ପାଖରେ ତ ପହଞ୍ଚି ଯାଇଛି। ଅର୍ଡ଼ର ତ ରେଡ଼ି ହେଇନି, ତ ଦେଖିବା, ଏଠି ଅପେକ୍ଷା କରିବା କେତେ ଟାଇମ୍ ଲାଗୁଛି ଅର୍ଡ଼ର ରେଡ଼ି ହେବାକୁ। ମୋର ଏଇ ରେଷ୍ଟୁରାଣ୍ଟରୁ ଯିବାର ଅଛି। ଅର୍ଡ଼ର ପିକଅପ୍, ଅର୍ଡ଼ରଟା ନେଇଯିବ ପଟିଆ। ତ ପଟିଆରେ ଭାଇ ନେଇକି ଅର୍ଡ଼ରଟା ଡେଲିଭରି କରିବା ଚାଲ। ଫୋନ୍ ଆସିଲାଣି ବଟମଲିରେ, ଫୋନ୍ ଆସିଲାଣି, ଦେଖନ୍ତୁ ସୌମ୍ୟ। ତ ଫାଇନାଲି ଲୋକେସନ୍ ପାଖରେ ତ ପହଞ୍ଚିଗଲି। ଏଇନା ଡେଲିଭରି କରିବାର ଅଛି ଏଇ ଆପାର୍ଟମେଣ୍ଟରେ। ଆଉ ଚାଲନ୍ତୁ ଯିବା ଥାର୍ଡ଼ ଫ୍ଲୋର୍। ଲିଫ୍ଟ ତ 3 3ରେ ଅଛି।
Ground floor. Third floor.
340 କୋଉଟା କିରେ ଭାଇ? ଏଇଟା କ'ଣ କେତେ ଗୋଟେ କରୁଛି, କୋଉଟା 40?
ଥିଲା।
ଆଜ୍ଞା।
ବେଲ୍ ଅଛି ଭାଇ।
ଓ ସରି, ମୁଁ ଦେଖିପାରିଲିନି। ଠିକ୍ ଅଛି, first last ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ thank you.
Thank
ତ ଫାଇନାଲି ମୋର ଅର୍ଡ଼ର ବି ସରିଯାଇଛି ଆଉ ଡେଲିଭରି ବି କମ୍ପ୍ଲିଟ୍। ତାପରେ ମୋର ସ୍ଲଟ୍ ବି ସରିଯାଇଛି ଏଇଠି। ତ ମୁଁ ଭାବୁଛି ନା ଘରକୁ ପଳେଇବି ଆଉ, କାହିଁକିନା ଶୀଘ୍ର ନ ଯିବି ଗେଟ୍ ବନ୍ଦ ହେଇଯିବ। ତ ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା ଭିଡ଼ିଓଟା। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ହଁ, ଆଉ କେତେ ଟଙ୍କା କ'ଣ ହେଲା ଟୋଟାଲ୍ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେବି ସ୍କ୍ରିନ୍ ସଟ୍ ମାରିକି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, tata, good night.